ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ଆଜି ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇଯାଇଛୁ। ଏଠି ଯିବୁ ମାଆଙ୍କ ମନ୍ଦିର ଟିକେ, ରାମଚଣ୍ଡୀଙ୍କ ମନ୍ଦିର, ତା ସହିତ ଆମର ଫିଷ୍ଟ ବି ଅଛି। ଆମେ ଏବେ ବାହାରିଲୁ। ଚାଲନ୍ତୁ, ଆଗକୁ ମୋ ସହିତ ଯୋଡ଼ି ରୁହନ୍ତୁ, ଦେଖିବେ ଆମେ କେତେ ମଜାମସ୍ତି କରୁଛୁ ଆଉ ମାଆଙ୍କ ମନ୍ଦିର ଦର୍ଶନ କଲୁ, ତା ସହିତ ବୁଲାବୁଲି। ଏବେ ଆମେ ପ୍ରାୟ ପହଞ୍ଚିଗଲୁ ସେ ଜାଗାରେ। ସମସ୍ତେ ଚାଲିଲୁ। ସେଠି ଗୋଟେ ବଡ଼ ପାର୍କ ଟାଇପ୍ର ଅଛି, ଦେଖିପାରୁଥିବେ। ସେ ଜାଗାରେ ଆମର ଫିଷ୍ଟ ହୁଏ। ଦେଖନ୍ତୁ, ଫିଷ୍ଟ ପାଖରେ ଆମେ ଅଲରେଡ଼ି ପହଞ୍ଚିଗଲୁ। ଏଠି ସମସ୍ତେ ବସିଛନ୍ତି।
ଏଠି କ'ଣ?
ଅଦା ରସୁଣ ଛଡ଼ାଛଡ଼ି ଚାଲିଛି, ଗପସପ ଚାଲିଛି, ଆଳୁ କଟା ଚାଲିଛି, ଦେଖିପାରୁଥିବେ। ଏଠି ମ୍ୟୁଜିକ୍ ବି ଲାଗିଗଲା। ଫିଷ୍ଟ ସମୟରେ ଟିକେ ମ୍ୟୁଜିକ୍ ନହେଲେ ଭଲ ଲାଗେନି, ତ ମ୍ୟୁଜିକ୍ ବି ସେଟିଂ ହେଲା, ଦେଖନ୍ତୁ।
ପଡ଼େ ନାଳରେ ଗଡ଼ି ପଡ଼େ, ଆଉ ଘରକୁ ଫେରିଲେ ନୀତି ତମ ଠାରେ ଝାଡୁଥାଏ। ଗନ୍ଧିଆ କବାଟ ଖୋଲ ପ୍ରିୟେ, ମୁଁ ତମର କିଏ।
ସେମାନେ ସବୁ କଟାକଟି କଲା ସମୟରେ ଆମେ ସମସ୍ତେ ବାହାରିଲୁ ମାଆଙ୍କ ମନ୍ଦିର। ତ ଚାଲିଲୁ। ଆମେ ଯେଉଁଠି ଫିଷ୍ଟ କରୁଥିଲୁ, ସେଇଠୁ ମାତ୍ର 300 ମିଟର ଦୂର ହେଉଛି ମାଆଙ୍କ ମନ୍ଦିର। ତ ଆମେ ସମସ୍ତେ ଚାଲିକି ହିଁ ଗଲୁ। ଏପଟେ ଗଲେ ପାଖ ହୁଏ, ତ ସେଥିପାଇଁ ଏପଟେ ହିଁ ଗଲୁ। ଦେଖନ୍ତୁ, ପାଖରେ ସମୁଦ୍ର।
ସେଇପଟେ ଯାଇଥିଲେ ସେପଟେ ବୁଲିଥାନ୍ତେ, ସେପଟେ ଯାଇଥିଲେ ସେପଟେ ଉପରକୁ ଯାଇଥାନ୍ତେ, ବୁଲିଥାନ୍ତେ। ନା ନା, ଦୌଡ଼ା ଧମ୍ପଡ଼ା ନାହିଁ, ସେଇଭଳିଆ ଚାଲ। ଓଲୋ ବାବା, କୁଣ୍ଡେଇ ହେଉଛି, କଣ ଟିକେ କୁଣ୍ଡେଇ ହେଉଛି। ଯିବା। ହଁ, ପାର୍କ।
ଆମେ ଚାଲିଲୁ ସମସ୍ତେ
ଅଛି କି?
ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇଟା ଗୋଟେ ଛୋଟ ବ୍ରିଜ୍ ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି। ଏଠି ବି ଦେଖନ୍ତୁ, ଆମର ଭୁଟଭୁଟିରେ ବୁଲିବା ପାଇଁ ବି ସୁବିଧା ଅଛି। ସମୁଦ୍ର।
ନା, ମନା କର ନା, ସେପଟକୁ ନାହିଁ, ସେପଟକୁ ନାହିଁ, ସେପଟକୁ ନାହିଁ।
ଆମ ପୁଅର ମସ୍ତି ଦେଖୁଥିବେ। ଦେଖନ୍ତୁ, ଲଞ୍ଚ ଗୁଡ଼ାକ ସବୁ ଛିଡ଼ା ହେଇଛି। ଯାହାର ଇଚ୍ଛା ହେବ, ସେ ଲଞ୍ଚରେ ବୁଲି ପାରିବ ସମୁଦ୍ର ଭିତରେ। ବହୁତ ଲଞ୍ଚ ଅଛି।
ଲୋକଙ୍କ ପରିବେଶ।
ଏଠି କେତେ ଲୋକ ବି ଅଛନ୍ତି ଦେଖିପାରୁଥିବେ, ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ବହୁତ ଭିଡ଼ ରହୁଛି ବି ମନ୍ଦିର। ଦେଖନ୍ତୁ, ମାଆଙ୍କ ମନ୍ଦିର ପାଖାପାଖି ଏ ଗଛ ଗୁଡ଼ାକ ଲାଗିଛି, ବହୁତ ସୁନ୍ଦର ହେଇଛି।
ସୁନ୍ଦର ଛୋଟ ଛୋଟ ଗଛ ସବୁ ଲଗା ହେଇଛି, ଦେଖନ୍ତୁ।
ଦେଖିପାରୁଥିବେ, ବୁଲାବୁଲି କରିବା ପାଇଁ ଜାଗାଟା ବହୁତ ବଢ଼ିଆ ହେଇଛି। ଫିଷ୍ଟ ସହିତ ବୁଲାବୁଲି ସହିତ ମାଆଙ୍କ ଦର୍ଶନ ବି ଏଠି ହେଇଯିବ।
ହଁ ନା, ପାର୍କ ବୁଲିବାକୁ। ବହୁତ ସୁନ୍ଦର ଏ ଜାଗା ଗୁଡ଼ାକ। ଲୋକ ସମାଗମ ମାଙ୍କ।
ତାପରେ ପ୍ରାୟ ପାଖାପାଖି ମନ୍ଦିର ପାଖରେ ପହଞ୍ଚିଗଲୁ।
ହଁ, କୋଣାର୍କ ତ ଯିବା। ଏଇଠୁ ହେଇଛି। ଡାକିଲେଣି।
ଦେଖନ୍ତୁ।
ଚାଲ, ଆସିକି ଫେରିକି ଯିବା ଦର୍ଶନ କରି। କଣ ହେଇଛି?
ଘଞ୍ଚ ଜଙ୍ଗଲ ଭିତରେ ମାଆଙ୍କ ମନ୍ଦିର।
ଜୁତା କାଟିଦବା।
ବହୁତ ସୁନ୍ଦର। ଏଠି ପ୍ରସାଦ ବି ଚାଲିଛି, ପ୍ରସାଦ ସେବନ ସେଇ ଟାଇମ୍ ହେଇଗଲାଣି। ତ 12:30 ପ୍ରାୟ ପାଖାପାଖି ଗଲା ବେଳକୁ ସମସ୍ତେ ପ୍ରସାଦ ପାଇଲେଣି। ଏଠି ଆମର ମାଆଙ୍କ ପାଖରେ ମାନସିକ ରଖିକି ବନ୍ଧାବନ୍ଧି କରନ୍ତି ଯେଉଁ। ଏଠି ଦେଖନ୍ତୁ। ତାପରେ ଆମେ ଚାଲିଲୁ ଗୋଡ଼ ଫୋଡ଼ ଧୋଇବା ପାଇଁ।
ସବୁ ଗୋଡ଼ ଧୁଆ ଧୁଇ। ଚାଲ, ଯା ଯା ଯା, ସମସ୍ତେ ଗୋଡ଼ ଟିକେ ଟିକେ ଧୋଇ ଦେଇ ଆସ। କୋଉ ପଟେ ଯାଉଛ? ହେଇ ମା, ତାକୁ ସେପଟେ ନିଅ।
ଗୋଡ଼ ଧୁଆ ଧୋଇ ସାରିଲା ପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ମନ୍ଦିର ଭିତରକୁ ଗଲୁ। ଦେଖନ୍ତୁ। ଏଠି ମାଆଙ୍କ ପାଖରେ ମାଛ ଭୋଗ ଲଗାଯାଏ।
ସେଇଟା ହେଉଛି ମାଆଙ୍କର ବଡ଼ ବିଶେଷତ୍ୱ ଏଠିକାର। ମାଆଙ୍କ ପାଖରେ ମାଛ ଭୋଗ ଲଗାଯାଏ। ଦେଖନ୍ତୁ, ଦୀପ ଜଳୁଛି। ବହୁତ ଭକ୍ତ ବି ଏଠି ଅଛନ୍ତି।
ଲେମ୍ବୁ ନେଇକି ଆସିଛୁ? ହଁ, ଲେମ୍ବୁ ନେଇକି ଆସିଥିଲୁ ସେଠୁ?
ଏଠି ଆମେ ମା, ମୁଁ ଆଉ ଜଣେ ବଡ଼ମା ଯାଇଥିଲେ। ସମସ୍ତେ ଆମେ ଦୀପ ଜାଳିଲୁ।
ରୁହ ରୁହ, ଆଣ୍ଟି କହିଛନ୍ତି ରୁହ ଟିକେ। ବାବଲୁ ର, ଭିଡିଓ କରୁଛୁ ମୁଁ ଏଠି।
ତାପରେ ଚାଲିଲୁ ଭୋଗ, ଫୁଲ ମାଆଙ୍କ ପାଇଁ କିଣିବା ପାଇଁ।
ହଁ।
ତାପରେ ସମସ୍ତେ ବାହାରି ପଡ଼ିଲୁ ମାଆଙ୍କ ଦର୍ଶନ ଲାଗି। ଦେଖନ୍ତୁ, ନନା ପୂଜା କରୁଛନ୍ତି। ପୂଜା କରିକି ଭୋଗ ଆଣିଲେ। ମନ୍ଦିର ଭିତରେ ଯେହେତୁ ମୋବାଇଲ ବନ୍ଦ, କିନ୍ତୁ ମୁଁ ନେଇକି ଯାଇଥିଲି, ଯେହେତୁ ମୁଁ ଦେଖିବା ପାଇଁ ଚାହୁଁଥିଲି, ତ ସେଥିପାଇଁ ନେଇକି ଯାଇଥିଲି ମୋବାଇଲ।
ବହୁତ ବଢ଼ିଆ ଜାଗା।
ତାପରେ ବାହାରିଲୁ।
ଠିକ ଅଛି, ଆସ।
ଏଠି ପ୍ରସାଦ ସେବନ ଏବେ ବି ଚାଲିଛି।
ଆସ, ଏଇପଟେ ବାହାରିଯିବା, ଏଇପଟେ ବାହାରିଯିବା।
ସମସ୍ତେ ପ୍ରସାଦ ଖାଉଛନ୍ତି। ତାପରେ କିଛି ଫଟୋ ଉଠେଇଲେ।
ସମସ୍ତେ ପୁରା ଆସିଗଲେ ମନ୍ଦିର। ଚାଲ ଚାଲ, ଯିବା ଚାଲ। ପ୍ରସାଦ ସବୁ ଆମେ ଦି ଜଣ ପ୍ରସାଦ ନେଇକି ପଳେଇ ଆଇଲୁ। ଚାଲ। ଲିନା ଆସିଥିଲା, ପଳେଇଲା ନା କ'ଣ?
ତାପରେ ଆମେ ଫେରିଲୁ। ଯେଉଁଠି ଫିଷ୍ଟ ହେଉଛି ସେ ଜାଗାକୁ ଆମେ ବାହାରିଲୁ।
ମନ୍ଦିର।
ଦେଖନ୍ତୁ, ମାଆଙ୍କ ମନ୍ଦିର ପୁରା ଗଛ ଜଙ୍ଗଲ ଭିତରେ।
ରହିଛନ୍ତି।
ଏପଟେ ସମୁଦ୍ର, ସେପଟେ ଗଛଲତାର ଭର୍ତ୍ତି। ବହୁତ ସୁନ୍ଦର ଜାଗା।
ଆସ, ଶୋଷ ଲାଗିଲାଣି ବା, ପଳେଇବା ବାବା।
ବହୁତ ଭଲ ବି ଲାଗିଲା ବୁଲିକି ମାଆଙ୍କ ଦର୍ଶନ କରିକି।
ବାବା, ଆସ।
ଏଠି ଆମ ବାବା ବଦମାସି କରୁଛି, କହୁଛି ମୁଁ ଘରକୁ ଯିବିନି, ଏଇଠି ସବୁ ଖେଳନା ନେଇକି ଯିବି।
ପଳେଇବେ ଫେରେ ସେମାନେ।
ତ ଏଠି ଆସି ଆମେ ପହଞ୍ଚିଗଲୁ ଫିଷ୍ଟ ପାଖାପାଖି। ଦେଖନ୍ତୁ, ଏଠି ପିଲାମାନେ ଖେଳୁଛନ୍ତି। ଚିକେନ୍ କଷା ସରିଲା, ସେମାନେ ସବୁ ଚିକେନ୍ ଖାଇଲେ। ମୁଁ ଯେହେତୁ ଭେଜ୍, ତ ମୁଁ ଖାଇଲିନି। ମୁଁ କେବଳ କାକୁଡ଼ି ହିଁ ବସିକି ଖାଉଥିଲି, ଭିଡ଼ିଓ କରିପାରି ନାହିଁ। କିନ୍ତୁ ଏମାନେ ସମସ୍ତେ ଖାଇଲେ। ତାପରେ କାକୁଡ଼ି ସାଲାଡ଼ ହେଲା। ତାପରେ ଆମେ ଖାଇବା ପାଇଁ ବସିଗଲୁ। ଆମର ଦେଖନ୍ତୁ ଭେଜ୍, ଆଉ ଅନ୍ୟମାନେ ନନଭେଜ୍ ଖାଉଥିଲେ। ତ ଖାଇବା ପିଇବା ମସ୍ତି ଭିତରେ ଟାଇମ୍ ଚାଲିଗଲା। ତାପରେ ଆମେମାନେ ଫେରିଲୁ ସେ ଜାଗାରୁ। ସମସ୍ତେ ଆସିଲୁ। ରାତି ହେଇଗଲାଣି। ଆଜି ଆମେ ଘରକୁ ମାନେ ଆସୁଛୁ। ତ ମୁଁ ଏତିକିରେ ରହିଲି। କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Good night.